ଆନା ସୁଟୁନୁ, ହାଇ କରିଦେ। ହଁ, ମୁଣ୍ଡଟା କଣ୍ଡା ହେଇଯାଉଛି ଆଉ।
ଏ ପୁରା ବନ୍ଦ କରିଦେଲୁ।
ନା, ତୋ ଭିଡ଼ିଓଟା ମୁଁ ଆଗେ କରୁଛି। ଏଇ ବୋତଲ ହେଇଛି, ଏଇଥିରେ ଟିକେ ଅଧିକ ମାଛ ପଡ଼ିଛି। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଫାଇନାଲି ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିକି ପଳେଇ ଆସିଲି ଆଉ ଏଇ ଦେଖିପାରୁଥିବେ। ତ ଆଜି ଟିକେ ମୋର ବହୁତ କାମ ଅଛି। ମମି କାଲି ରାତିରେ ମୋତେ କହୁଥିଲା କି ଆମର ଧାନ ଫାନ କିଛି ବିଲରୁ ଆସିବାର ଅଛି, ଆଉ ସେଥିପାଇଁ ଆମର ଦାଣ୍ଡଟାକୁ ଟିକେ ସଫା କରିବାକୁ ପଡ଼ିବ। ସେ ଯେଉଁ ଇଟା ଗୁରା ଫୁରା ଯାହା ଯେଉଁଠି ସବୁ ଅଛି, ତାକୁ ଟିକେ ସଫା କରିବାକୁ ପଡ଼ିବ। ସେଗୁଡ଼ା ନେଇସାରିଲା ପରେ ସେଠି ଆମର ଧାନ ଆସି ସେଠି ସବୁ ଢଳା ହେବ। ଆମର ତ ଧାନ ଏବେ କଟା ହେଲାଣି ସବୁ ବିଲ ଆଡ଼େ, କାଲି ତ ଆପଣଙ୍କୁ ଦେଖାଉଥିଲି। ଆଉ ସେଇ ଧାନ ଇଏ କରିବା ପାଇଁ ଆମେ ଏଠି ବଖା ଫଖା ପକେଇବା କି ତାର ଯେଉଁ ସବୁ ଅଛି ସେଗୁଡ଼ା କାଢ଼ିବା, ତାକୁ ସେଠି ମେସିନ୍ ଆସିବ, ଟ୍ରାକ୍ଟର ଆସିବ, ତାକୁ ଧାନ ଢାଳିବ ଆଉ ଦେଖେଇମି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଡେରି କରି ଆରମ୍ଭ କରିବା। ଏବେ ଆରମ୍ଭ କରିବାନି, ଟିକେ ଡେରି କରିକି ଆରମ୍ଭ କରିବା। ତ ଚାଲନ୍ତୁ, ଦେଖାଉଛି ମମି ହେରିକା କ'ଣ କରୁଛନ୍ତି। ଆଉ ହେଇ ମୁଁ ବି ଉଠି ପଳେଇ ଆଇଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଦେଖାଉଛି। ଆଉ ହେଇ ବର୍ଷା କ'ଣ ମାରୁଛୁ ମୁଣ୍ଡରେ?
ମଞ୍ଜୁଆତି ପତ୍ର ମାରିଛି।
ସେଟା ମାରିଲେ କ'ଣ ହବ?
ଆଉ ମୁଣ୍ଡ ସିଲ୍କି ରହିବ, ସେଇଥିପାଇଁ ସାଇନ୍ କରିବ ବୋଲି।
ଓହୋ, ଆଉ ଠିକ୍ ମମି। ହେଇ ଏଇଟା ଆମ ଗାଁ। ଫାଇନାଲି ଏଇଠି ଏଇ ଯେଉଁ ବାଲି, ଏଇ ଯେଉଁ ଇଟା ଫିଟା ବସ୍ତା ସବୁ ଥୁଆ ହେଇଛି, ଏଇଗୁଡ଼ାକୁ ସବୁ ଆମକୁ ସଫା କରିବାକୁ ପଡ଼ିବ। ଏଇଗୁଡ଼ା ଏଠୁ ନେଇକି ଏଇ ଦୋକରୀରେ ଏଇଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଦେଖିପାରୁଥିବେ, ତାକୁ ନେଇକି ଦୋକରେ ରଖିବାକୁ ପଡ଼ିବ। ଆଉ ଆମର ଏଇଗୁଡ଼ା ସବୁ ସଫା କରିସାରିଲା ପରେ ଏଇଠି ସବୁ ଆମର ମେସିନ୍ ଆସିବ, ଧାନ ରଖାହେବ। ଟ୍ରାକ୍ଟରରେ ସବୁ ଆସିକି ଏଇଠି ସବୁ ଧାନ ରଖାହେବ। ଆଉ ଦେଖିପାରୁଥିବେ, ସେଠି ସବୁ ତାଙ୍କ ଦାଣ୍ଡରେ ସବୁ କେମିତି ଧାନ ଥୁଆ ହେଇଛି। ସାଇ, କ'ଣ କରୁଛୁ?
ଭିଡିଓ କରିଦଉଛି କି?
ନା, ମୁଁ ଭିଡ଼ିଓ କଲୁନି, ତୁ ସେମିତି ହନା। ସେଟା କ'ଣ କରୁଛୁ ରୁଟି ନେଇକି ଆସିକି? ହଉ, ଏଇଭଳିଆ।
ଦେଖିଆ କଣ ହେଇଛି, କଣ ହେଇଛି ଦେଖିଆ। ଟିକେ।
ଏଇଭଳିଆ ସବୁ ଦାଣ୍ଡରେ ସବୁ ଧାନ ଥୁଆ ହେବ, ସେଥିପାଇଁ ଆମେ ବି ଟିକେ ସଫା କରିବାକୁ ପଡ଼ିବ। ଇଏ ହେଉଛି ସାଇ। ନା ଆନା ସୁଟୁନୁ, ହାଇ କରିଦେ। ହଁ, ମୁଣ୍ଡଟା କଣ୍ଡା ହେଇଯାଉଛି ଆଉ।
ଏ ପୁରା ବନ୍ଦ କରିଦେଲୁ।
ନା, ତୋ ଭିଡ଼ିଓଟା ମୁଁ ଆଗେ କରୁଛି।
ମୋ ଟିକେ।
ଏଇ ସାଇ, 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 ହାଇ କରିଦେ। ଶାଶୁଘର।
ମତେ ଟିକେ ଦେଖେଇଲୁ।
ତତେ ମୁଁ ଦେଖାଇବିନି। ତ ଫାଇନାଲି ଦେଖିପାରୁଥିବେ, ଏଇଗୁଡ଼ା ସବୁ ଆମର ଏମିତି ସବୁ ପାଲ ଫାଲ ପଡ଼ିକି ଏଗୁଡ଼ା ସବୁ ଧାନ ଢଳା ହେବାର ଅଛି। ଆଉ ଏଠି ମମି ବର୍ଷା ସବୁ ଛିଡ଼ା ହେଇଛନ୍ତି। ଏଇ ମମି, ମମି ହାଇ କରିଦେ। ଆଉ ମମି ବି ହାଇ କରିଦେଲା। ଆଉ ଚାଲନ୍ତୁ, ଆଉ ଏଗୁଡ଼ା ସବୁ କାମ ତ ହେବ, ଆଉ ତା ପୂର୍ବରୁ କିଛି ଖାଇବାକୁ ପଡ଼ିବ। ପେଟ ପୂଜା ଟିକେ ନହେଲେ ହେବନି। ଆଉ ମମି, ଖାଇବାକୁ କ'ଣ?
ଏବେ ଦହିବରା ରଖିଛି, ଯାଉନୁ ଖାଇବୁ।
ଓହୋ, ଦହିବରା। ତ ମୁଁ ଏବେ ଦହିବରା ଖାଇବାକୁ ଯିବି। ତୁମ ଗାଁକୁ ଆସିଥିଲା କି?
ହଁ।
ତ ଫାଇନାଲି ଆମ ଗାଁକୁ ଦହିବରା ଆସିଥିଲା ଆଉ ମମି ସେଠୁ ଦହିବରା ରଖିଛି, ଆଉ ଆମେ ଯିବୁ ଦହିବରା ଖାଇବୁ ଏବେ। ଦେଖିପାରୁଥିବେ, ଆମେ ଏବେ ଦହିବରା ଖାଇବୁ ଫାଇନାଲି। I ହେଇ।
ଲୁଣ ପଡ଼ିବ କି? ରାଗ ଠିକ୍ ଅଛି। ବିକାଶ ନା ଦହିବରା ଟେଷ୍ଟ।
ବିକାଶ ନା, ସେଟା ବଢ଼ିଆ ଲାଗୁଛି। ଆଉ ଆମେ ଏବେ ଖାଇସାରିବୁ। ଖାଇସାରିଲା ପରେ ତାପରେ କାମ ଅଛି, କ'ଣ କ'ଣ ହେଉଛି ଆଜିରେ ବ୍ଲଗ୍ରେ ରହିଥାନ୍ତୁ, ଆମେ ଦେଖେଇବୁ ଆଗକୁ ସବୁ କ'ଣ କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫାଇନାଲି ସାଙ୍ଗମାନେ, ଖାଇବା ସରିଗଲା ଆଉ ପେଟ ପୂଜା ବି ହେଇଗଲା। ତ ଚାଲନ୍ତୁ, ଆଉ ଦେଖିପାରୁଥିବେ, ମୁଁ ବି ମୋ କଷ୍ଟ୍ୟୁମ୍ଟା ବି ଚେଞ୍ଜ କରିଦେଇଛି। ହେଇ କାହିଁକିନା ଏବେ ଆମର ଯେହେତୁ ଦାଣ୍ଡରେ ସବୁ ସଫାସଫି କିଛି କରିବାର ଅଛି, ସେଥିପାଇଁ ହ୍ୱାଇଟ୍ ପ୍ୟାଣ୍ଟଟା ନାସ୍ନା ହେବ, ଆଉ ସେଥିପାଇଁ ଆମେ ଆମର ଡ୍ରେସ୍ଟିକୁ ଚେଞ୍ଜ କରିଦେଲୁ। ତ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଟିକେ ଲାଇକ୍ କରିଦେବେ, ଟିକେ ଲାଇକ୍ କରିଦେବେ। ତ ଚାଲନ୍ତୁ, ମମି ହେରିକା କ'ଣ କରୁଛନ୍ତି ଦେଖେଇମି ଆପଣଙ୍କୁ।
ଚାଲନ୍ତୁ ଯିବା, ମମି କ'ଣ କରୁଛି ଦେଖାଉଛି, ଆସନ୍ତୁ। ଏଇଠି ଏଇ ମମି ହେଇ ପିଆଜ ରସୁଣ ସବୁ ଅଦା ଛଡ଼ା ଛଡ଼ି କରିଛି। ଆଉ ଏଠି ଆମର ଏଇ କୋବି ଆଳୁ ବିନ୍ ଛୁଇଁ ସବୁ ଭଜା ହେଇଛି। ଏପଟେ କ୍ଷୀର ବସିଛି। ଆଉ ଏଇ ଦେଖିପାରୁଥିବେ, ଏଇ ମମି, ଆଜି କ'ଣ ହେଉଛି ଆମର?
ଚିକେନ ତରକାରୀ ହବ ଆଉ ଭଜା ହବ। ଆଇଁଷ ଖାଆନ୍ତିନି ଖାଲି ବୋଲି ସେଥିପାଇଁ ଭଜା ହଉଛି।
ଓହୋ। ତ ଫାଇନାଲି ସାଙ୍ଗମାନେ, ଆମର ତ ଏବେ ଭଜା ଭଜି ହେଉଛି ଆଉ ତାପରେ ଚିକେନ୍ ତରକାରୀ ହେବ। ଆଉ ମୋର ଯେଉଁ କାମଟା ଅଛି, ମୁଁ ଏବେ ଯାଉଛି ତାକୁ ଆଗେ ସବୁ ସାରିଦିଏ। ସେ ଇଟା ଫିଟା ଯେତିକି ଅଛି ତାକୁ ସବୁ ଆଗେ ନେଇ ରଖିଦିଏ। ଆଉ ଆପଣମାନେ ଭିଡ଼ିଓରେ ରହିଥିବେ। ମୁଁ ହେଇଗଲି, ହେଇ ଆସିଲି, ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମର ସଫାସଫି କାମ ସରିଗଲା, ଆପଣଙ୍କୁ ଦେଖାଉଛି। ହେଇ ଦାଣ୍ଡ ଫାଣ୍ଡ ସବୁ ସଫା କରିଦେଲୁ। ଆଉ ଏଠି ଯେଉଁ ଇଟା ବିଟା ଥିଲା ତାକୁ ବି ନେଇକି ସବୁ ଆମର ଦୋକରେ ରଖିଦେଲୁ। ଆଉ ବାଲି ଫାଲି ସବୁ ସାଇଜ୍ କରି ରଖିଦେଲୁ। ହେଇ ଦେଖିପାରୁଥିବେ, ଏଠି ଯେତିକି ସବୁ ନାସନା ହେଇଥିଲା ତାକୁ ସବୁ ସଫା କରିଦେଲୁ ହେଇ। ଆଉ ଆମେ ଏବେ ଘରକୁ ଚାଲନ୍ତୁ ଯିବା। ଆଉ ଘରେ ଏଠି ଆମର ଆଜି ଚିକେନ୍ ତରକାରୀ ହେଉଛି, ଆପଣଙ୍କୁ ଦେଖେଇମି, ଚାଲନ୍ତୁ ଯିବା। ଯୌବନ ଜୀବନରେ। ଆଉ ହେଇ ଏଠି ଆମର ଏଇ ଚିକେନ୍ ତରକାରୀ ବସିଛି। ଆଉ ହେଇ ମମି, ହେଇ ବର୍ଷା। ଆଉ ଆମେ ତ ଏଠି ଆମର ସବୁ ଇଏ ସଫା କରୁଥିଲୁ ଆମର ସବୁ। ଆଉ ମମି ହେରିକା ସବୁ ପୋଖରୀ ଆମର ବୋତଲ ବସେଇକି ଆସିଥିଲେ, କେମିତି ମାଛ ସବୁ ପଡ଼ିବ, ଆପଣଙ୍କୁ ସେଟା ବି ଦେଖେଇମି। ଆଉ ଏବେ ଆମେ ଯିବୁ, ବୋତଲଟା କାଢ଼ିଦେବୁ, କାଢ଼ି ଦେଇକି ଆସିକି ତାପରେ ଆମର ଟିକେ ଗାଧେଇବାର ଅଛି। ମୋର ତ ସବୁ କାମ ହେଇ ସରିଗଲା, ହେଇ ଦେଖିପାରୁଥିବେ ହାତ ନାସ୍ନା ହେଇ ସବୁ। ଆଉ ଆମେ ଏବେ ଯିବୁ ପୋଖରୀ କତିକି, ଚାଲନ୍ତୁ ଯିବା, ସେଠି ଦେଖିବା କେମିତି ମାଛ ଧରୁଛୁ ଆମେ, ଆସ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଆଉ ଗୋଟେ ପାଛିଆ ନେଇକି ଆଇଛୁ, ଏଇ ଦେଖିପାରୁଥିବେ, ଏଇଥିରେ ଆମେ ମାଛ କାଢ଼ିବୁ। ହେଇ ବୋତଲରେ ଆଉ ବସିଛି, ହେଇ ଆମେ କାଢ଼ିକି ଦେଖେଇବୁ ଆପଣମାନଙ୍କୁ। ନେ ବର୍ଷା ଥ। ଏଥିରେ ତ ମାଛ ନାହିଁ। ଏଇ ଦେଖିପାରୁଥିବେ କେତିକି ମାଛ ପଡ଼ିଛି। ଧ। ଏଇ ବୋତଲ ହେଇ ଏଇଥିରେ ଟିକେ ଅଧିକ ମାଛ ପଡ଼ିଛି। ଟୋଟାଲ ଆମେ 5ଟା ବୋତଲ ବସେଇଥିଲୁ। ଆଉ ବୋତଲ କାଇଁ?
ଚାରିଟା।
ଆଉ ବସେଇ ନଥିଲେ?
ନା, ଚାରିଟା ବସେଇ ହେଇଥିଲା।
ଚାରିଟା ବସା ହେଇଥିଲା। ଚାଲ। ଚାରିଟା ବୋତଲରେ ଏତିକି ହିଁ ମାଛ ପଡ଼ିଥିଲା, ହେଇ ଦେଖିପାରୁଥିବେ। ଏଇ ମାଛ ପୁରା ପଡ଼ିଗଲା, ପଳେଇଲା।
ବନ୍ଦ କରିଦେବି।
I. ବାଟ ଧରିକି ଯିବୁ।
ହୁଁ।
ଏଇ ଚାରିଟା ବୋତଲ ଆମେ ବସେଇକି ଏତିକି ଏଇ ମାଛ ଧରିଲୁ, ଏଇ ଦେଖିପାରୁଥିବେ। ଆସନ୍ତୁ ଘରକୁ ଯିବା ଏବେ। ମୁଁ ଏବେ ଯାଉଛି ଟିକେ ଗାଧେଇ ପଡ଼ିମି, ଆଉ ଗାଧେଇ ସାରିଲା ପରେ ତାପରେ ଦେଖାହବ। ଭିଡ଼ିଓ ରହିଥିବେ, କୁଆଡ଼େ ଯାଇନଥିବେ। ହେଇଗଲି, ହେଇ ଆସି। ଫାଇନାଲି ସାଙ୍ଗମାନେ, ମୁଁ ଏ ଗାଧେଇକି ଆସିପାରିଲି, ଦେଖିପାରୁଥିବେ ଏଇ। ଆଉ ଆମର ଏପଟରେ ବି ସବୁ ଖାଇବା ପିଇବା ବି ରେଡ଼ି ହେଇଗଲାଣି, ଚାଲନ୍ତୁ ଦେଖାଉଛି। ଆଉ ଏଠି ହେଇ ମମି ବସିକି ହେଇ ମାଛ ବାଛୁଛି ହେଇ। ଆଉ ଚିକେନ୍ ତରକାରୀ ବି ସରିଗଲାଣି। ଆଉ ଆମର ଏଇ ଖାଇବାକୁ ବି ବଢ଼ା ହେଇସାରିଲାଣି, ହେଇ ଦେଖିପାରୁଥିବେ। କାହିଁକିନା ମୁଁ ଆଇଁଷ ଖାଇବିନି, ସେଥିପାଇଁ ମୋର ପଖାଳ, ଫୁଲକୋବି, ବିମଚି ଭଜା, ବଡ଼ିଚୁରା ହେଉଛି, ମୁଁ ଏବେ ଖାଇମି। ଆଉ ଏଠି ଏଇ ଉମା ବୋଉ ଅଛି। ଆଉ ମୁଁ ତ ଏବେ ଖାଇମି।
ଆଉ ଦେଖିବେ, ମୁଁ ଆଇଁଷ ଟୋଟାଲି ସେଥିପାଇଁ ଖାଏନା ଟୋଟାଲି। ସେଥିପାଇଁ ମୋ ପାଇଁ ପଖାଳ, ବିମ୍ ଛୁଇଁ ଭଜା, ବଡ଼ଚୁରା ହେଇଛି। ଚାଲନ୍ତୁ ଖାଇବା। ଏଇ ଦେଖିପାରୁଥିବେ, ଏପଟରେ ମୁଁ ପଖାଳ, ବଡ଼ିଚୁରା ଆଉ
ପଡ଼ିଛି ପଡ଼ିଛି।
ଭଜା ଟିକେ ଖାଉଛି। ଆଉ ସେପଟେ ମମି ଆଜି ଭାଇ ଖାଉଛନ୍ତି। ମମି ବର୍ଷା ଖାଉଛନ୍ତି ପଖାଳ, ଚିକେନ୍, ମାଛ। ଖାଇ ଦେଖିପାରୁଥିବେ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।